ଟିକରପଡ଼ା ଅଞ୍ଚଳରେ ବନ୍ୟା ପରିସ୍ଥିତିକୁ ସମୀକ୍ଷା କଲେ ଜିଲ୍ଲାପାଳ। ଅନୁଗୁଳ ଜିଲ୍ଲାର ଟିକରପଡ଼ା ଅଞ୍ଚଳରେ ହୋଇଥିବା ବନ୍ୟା ପରିସ୍ଥିତିକୁ ଆଜି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପରିଦର୍ଶନ କରିଛନ୍ତି। ଟିକରପଡ଼ାର 5ଟି ଗ୍ରାମର ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ମେଡିକାଲ ଟିମ୍ ସେଠାରେ କ୍ୟାମ୍ପ ମଧ୍ୟ କରିଛି ଲୋକଙ୍କର ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ। ତା ସହିତ ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ, ଫରେଷ୍ଟ ବିଭାଗ, ପୁଲିସ ବିଭାଗ ସବୁବେଳେ ଲୋକଙ୍କ ସୁବିଧା ପାଇଁ ଏଠାରେ ସବୁବେଳେ ଉପସ୍ଥିତ ରହୁଛନ୍ତି। ବନ୍ୟା ପାଣି ଏବେ ଟିକେ କମିଛି, ଯାହାଫଳରେ ଲୋକଙ୍କର ସବୁ ପ୍ରକାରର ସୁବିଧା କରିଦିଆଯାଉଛି।
ଟିକରପଡ଼ା ଡେଫିନେଟଲି ଆମର ପାଖାପାଖି 5ଟି ଗାଁ ଆମେ କହିବା ମାନେ ଫ୍ଲଡ଼ିଂ ଯୋଗୁଁ, ବ୍ୟାକୱାଟର ଯୋଗୁଁ ସେମାନେ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି। ଆଉ ତ ତା ଯେହେତୁ ଅନରେବଲ୍ ସିଏମ୍ଙ୍କର ଆମର ଭିଜନ୍ ସବୁବେଳେ ଆଦେଶ ଥାଏ କି ଜିରୋ କ୍ୟାଜୁଆଲିଟି ହେଉ, ତ ସେଇ ଦିଶାରେ ଆମ ଦୁଇଟି ସ୍କୁଲରେ, ଆମ ହାଇସ୍କୁଲ ଏବଂ ୟୁପି କିମ୍ବା ଏମ୍ୟୁ ସ୍କୁଲରେ, ସେଠି ବର୍ତ୍ତମାନ ଆମେ ଲୋକଙ୍କୁ ପ୍ରିକସନାରୀ ୱେରେ ଇଭାକୁଏଟ୍ କରିଛୁ ଓ ତାଙ୍କୁ ଯାହା ବି ଷ୍ଟେଟ୍ ରିଲିଫ୍ କୋଡ଼୍ ଅନୁସାରେ ଅଛି, ତାଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ସେ ଆମର ଡ୍ରାଏ ରାସନ କୁହନ୍ତୁ କିମ୍ବା କୁକ୍ଡ ମିଲ୍ କୁହନ୍ତୁ, ସବୁ ପରିଚାଳନା କରାଯାଉଛି। ଏଇଠି ଆମର ରେସ୍ପନ୍ସ ଟିମ୍ ବି ଅଛନ୍ତି, ଏନ୍ଡିଆର୍ଏଫ୍, ଆମର ଫାୟାର, ଫରେଷ୍ଟ ଏବଂ ଓଡ୍ରାଫ୍ ବି ଷ୍ଟାଣ୍ଡ ବାଇରେ ପାଖ ଜିଲ୍ଲାରେ ଅଛି, ତ ସବୁ ପ୍ରିପେୟାର୍ଡ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ବିଗତ 6-7 ଦିନ ହେଲାଣି ଟିକରପଡ଼ାବାସୀ ପ୍ରଭାବିତ ହେଇଛନ୍ତି, ଆମେ ଦେଖିବାକୁ ପାଉଛେ ଗତ 2 ଦିନ ହେଲାଣି ବିଶେଷ କିଛି ବର୍ଷା ହେଉନାହିଁ, ଖରା ହେଉଛି ଏବଂ ପାଣିର ସ୍ତର ବି ମଧ୍ୟ କମି କମି ଯାଉଛି। ତ ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରାର୍ଥନା ରହିବ କି ଅତି ଯଥାଶୀଘ୍ର ଏ ଅସୁବିଧାରୁ ଭଗବାନ ଅଞ୍ଚଳବାସୀକୁ ମୁକ୍ତ କରନ୍ତୁ।
ନାଇଁ, ଦେଖନ୍ତୁ, ଆମେ ତ ସମସ୍ତେ ଦେଖୁଛୁ, ପାଖାପାଖି 5 ଦିନ ହେଲାଣି ଲୋକମାନେ ସବୁ ପାଣି ଘେରରେ ଅଛନ୍ତି। ଆଉ ଟିକରପଡ଼ା ପ୍ଲସ୍ ଆମର ସେପଟ ଯେଉଁ ଚାରି ଗୋଟି ଗାଁ ଅଛି, ଆମର ସେପଟେ ଅଛି ବେହେରା ସାହି, ଆମର ଗଇନ୍ଦି, ତାପରେ ଆପଣଙ୍କର ମଝିପଡ଼ା, ଏଇ ଯେଉଁ ବିଭିନ୍ନ ଗାଁ ସବୁ ସେଠି ଅଛି, ସେଗୁଡ଼ା ମଧ୍ୟ ଆମର ପାଣି ଘେରରେ ଅଛି। ପାଖାପାଖି ଆମର ଏଠିକାର ଯେଉଁ 500 6 400 ଖଣ୍ଡେ ଫ୍ୟାମିଲି ଏଠି ଅଛନ୍ତି, ସେମାନେ ମଧ୍ୟ ପାଣି ଘେରରେ ଅଛନ୍ତି।
ଦେଖନ୍ତୁ, ଆମ ମାରୱାଡ଼ି ପଞ୍ଚାୟତ ସମିତି, ଶ୍ୟାମ ପରିବାର, ଶ୍ରୀ ଶ୍ୟାମ ପରିବାର ଓ ଶ୍ରୀ ହନୁମାନ ସେବା ସମିତି ତରଫରୁ ମିଳିତ ଏକ ରିଲିଫ୍ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ 500ରୁ ଉର୍ଦ୍ଧ୍ୱ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରିଛୁ। ଶୁଖିଲା ଖାଦ୍ୟରେ ଚୁଡ଼ା, ଗୁଡ଼, ମାଚିସ୍, ବ୍ରେଡ଼୍, ବିସ୍କୁଟ, ମହମବତୀ ଇତ୍ୟାଦି, ପାଣି ବୋତଲ ଗୋଟେ ଗୋଟେ ସମସ୍ତଙ୍କୁ ଦିଆହେଇଛି।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.